ଭାଇରସ କ'ଣ ଓ କିପରି ବ୍ୟାପୁଛି ସଚେତନ ଓ ଅବଗତ କରାଇ ଦିଆଯାଉଅଛି। ନେତାଜୀ ୟୁଥ୍ କ୍ଲବ ଓକିଲପାଳ, ନେତାଜୀ ୟୁଥ୍ କ୍ଲବ ଓକିଲପାଳ ତରଫରୁ କରୋନା ଭାଇରସ କ'ଣ ଓ କିପରି ବ୍ୟାପୁଛି ସଚେତନ ଓ ଅବଗତ କରାଇ ଦିଆଯାଉଅଛି।
ସମସ୍ତଙ୍କୁ ଘାରିଛି ଗୋଟିଏ ଚିନ୍ତା। ଚୀନର ବୁହାନ ସହରରୁ ଆସି ସାରା ବିଶ୍ୱରେ ଆତଙ୍କ ରଚିଛି କରୋନା। ତେବେ କଣ ଏହି କରୋନା ଭାଇରସ? ଏହାର ଲକ୍ଷଣ କଣ ଆଉ ଆପଣମାନେ ଏହାଠାରୁ କିପରି ବଞ୍ଚିବେ?
ଏଇ ରୋଡ ଉପରେ ହବ।
ଏବେ ଜାଣନ୍ତୁ ଏହି ତିନୋଟି ପ୍ରଶ୍ନର ଗୋଟିଏ ପରେ ଗୋଟିଏ ଉତ୍ତର।
କ୍ୟାମେରା ହଉଛି ଦେଖ।
କରୋନା ଭୂତାଣୁମାନଙ୍କର ଏକ ସମୂହ। ଏହାର ପ୍ରଥମ ଲକ୍ଷଣ ହେଉଛି ଥଣ୍ଡା ଜ୍ୱର। ଏହି ରୋଗ ବଢିବାକୁ ଲାଗିଲେ ଥକାପଣ ଅନୁଭବ ହୁଏ ଆଉ ଏକାଧିକ ଦିନ ଲାଗି ରହିଥାଏ ଶୁଖିଲା କାଶ। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା ସହ ନାକରୁ ନିୟମିତ ପାଣି ବାହାରିଥାଏ। ଖାଲି ଏତିକି ନୁହେଁ, ମୁଣ୍ଡ ବ୍ୟଥା ହେବା, ହାତ ଗୋଡ଼ ଦରଜ ହେବା, ଛାତିରେ କଫ ଜମିବା, ବାରମ୍ବାର ବାନ୍ତି ହେବା ଏବଂ କୌଣସି ଅଙ୍ଗ କାମ ନ କରିବା ଆଦି ଏହି ସଂକ୍ରମଣର ମୁଖ୍ୟ ଲକ୍ଷଣ ବୋଲି କୁହାଯାଏ। ଏମିତିକି କିଡନୀକୁ ସମ୍ପୂର୍ଣ୍ଣ ଅକାମୀ କରି ମଣିଷକୁ ମୃତ୍ୟୁ ଆଡ଼କୁ ଟାଣି ନେଇଥାଏ ଏହି ଭାଇରସ। ଶରୀରକୁ କରୋନା ଭାଇରସ କବ୍ଜା କରିବା ପରେ ନିମୋନିଆରେ ରୋଗୀର ମୃତ୍ୟୁ ହେବାର ମଧ୍ୟ ଆଶଙ୍କା ରହିଛି। ଲକ୍ଷଣ ତ ଜାଣିଲେ, ଏବେ ଜାଣନ୍ତୁ ସତର୍କ ରହିବାର ଫର୍ମୁଲା। କରୋନା ଭାଇରସ ଯେମିତି ସଂକ୍ରମିତ ନ ହେବ, ସେଥିପ୍ରତି ସମସ୍ତେ ଯତ୍ନବାନ ହେବା ଦରକାର। କରୋନା ରୋଗୀକୁ ସ୍ୱତନ୍ତ୍ର କୋଠରୀରେ ରଖିବା ଦରକାର। ଶ୍ୱାସଗତ ରୋଗୀଙ୍କ ଠାରୁ ଯଥାସମ୍ଭବ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ ଆଉ ଯେଉଁ ସବୁ ଅଞ୍ଚଳରେ ଏହି ରୋଗ ବ୍ୟାପିଛି, ସେଠାକୁ ନ ଯିବା ଉଚିତ। କରୋନା ଭାଇରସରୁ ବର୍ତ୍ତିବା ପାଇଁ ଯଥାସମ୍ଭବ ଭିଡ଼ ସ୍ଥାନରୁ ନିଜକୁ ଦୂରେଇ ରଖନ୍ତୁ। Mall, market, station, bus stand, airport ଭଳି ଭିଡ଼ ସ୍ଥାନକୁ ଯାଉଥିଲେ ମାସ୍କ ବ୍ୟବହାର କରନ୍ତୁ। ଥଣ୍ଡା କାଶ ଜୋରରେ ପୀଡ଼ିତ ଥିଲେ କାଶିବା ଅଥବା ଛିଙ୍କିବା ସମୟରେ ନିଜେ ମୁହଁକୁ ଢାଙ୍କି କରି ରଖନ୍ତୁ। ଠିକ୍ ଭାବରେ ସିଝା ଓ ହଜମ ହେଉଥିବା ଖାଦ୍ୟ ଖାଆନ୍ତୁ। କୌଣସି ବି ପରିସ୍ଥିତିରେ ଅଧା ସିଝା ମାଂସ ଖାଆନ୍ତୁ ନାହିଁ। କୁକୁଡ଼ା ଫାର୍ମ, ପଶୁପକ୍ଷୀଙ୍କ ହାଟ କିମ୍ବା ମାଛ ଓ ମାଂସ ମାର୍କେଟ ଯାଉଥିଲେ ମାସ୍କ ପିନ୍ଧି କରି ଯାଆନ୍ତୁ।